ଭାଇନାଙ୍କର ଭୋଜି ଆଉ
ଝିଅ ବାହାଘର।
ସବୁ ଦି ଜଣଙ୍କର ମଣ୍ଡପରେ ଭୋଜି, ଦି ଜଣ ଯାକ ଭଲ। ସେ ଜଣେ ଭଲ ବେପାରୀ, ଆମ ଦୋକାନରୁ ମାଲପତ୍ର ନିଏ।
ତୁଷାର ଭାଇନାଙ୍କ ଝିଅ ବାହାଘର।
ହଁ, ସେ କହିଲେ ତୁ ପ୍ରଦୀପକୁ ବି କହିଛି, ସମସ୍ତଙ୍କୁ କହିଛି। ଆଉ ମୋତେ ବି ତିନିଥର ଲେଖା କହିଛି ଭାଉଜଙ୍କୁ ଆଣିକି ଆସିବା ପାଇଁକା ଆଉ
ଯାଉନ ରାଜା।
ଏଁ?
ବାହାରିବ ଆଉ ଏଣେ ତ ବଙ୍କା
ତାକୁ ଟିକେ ପଖାଳ ଭାତ ଦେଇଦେବୁ ଏଇଠିକି ନହେଲେ ଆଣିକି।
ଜଲ୍ଦି 50 ହେଲା।
ଟିକେ ସିଧା ମୁଣ୍ଡ କରୁନ।
ମୁଁ ସିଧା ତ ଆଗୁଆ ଆନି, ତମେ ବଙ୍କା ବଇଛ।
ଏଠି ମୁଁ ଆଳୁ ଚୋପା ଛଡ଼ଉଛି। ତାପରେ ମଝିଆନି ମସଲା କଷିକିନା ମାଛ ତରକାରୀ କରିବେ।
ଗୋଟେ।
ରାଜା ଭଳିଆ ଚାଲୁଛି, ଗୋଡ଼ ହାତ ଇଏ କରୁଛି। ଏମିତି କପି କାହିଁ କରୁଛନ୍ତି?
ଆର ସବୁ ଭୁଲ ଯୋଉଟା।
ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର ଆଉ ମୁଁ ଏବେ କାମ ସାରିକି ଆସିକି ଜଷ୍ଟ ଆସି ବସିଛି। ବେଶୀ କିଛି କାମ କରିପାରୁନି, ମୁଣ୍ଡ ଖାଲି ଝାଙ୍କୁଛି। ଆଉ ସକାଳ ଚାଉମିନ ବନେଇଥିଲି ଆଉ ଏବେ ବାସନ କୁସନ ଦୁଇଟା ଧୋଇକି ପଳେଇ ଆସିଲି। ନାନା ତାଙ୍କର ମସଲା ସଜାଡ଼ିଲେ, ବାଟିଲେ, ତରକାରୀ କଲେ, ସବୁ କଲେ, ମାଛ ଧୋଇଲେ, ସବୁ କାମ ସେ କଲେ। ମୁଁ ଆସିକି ଏବେ ଲୁଗାପଟା ବି ମୁଁ ଶୁଖେଇନି, ମୁଁ ବାଲ୍ଟି ଥୋଇ ଦେଇକି ପଳେଇଥିଲି। ଆସିଲା ବେଳକୁ ନାନା ଶୁଖେଇ ଦେଇଛନ୍ତି ଲୁଗାପଟା। ଦେହ ତ ଭଲ ଲାଗୁନି, ମେଡ଼ିସିନ ଖାଇଛି, ଏବେ ଆଗ ଅପେକ୍ଷା ଏବେ ଟିକେ ଭଲ ଅଛି, ମୁଣ୍ଡ ଟିକେ ବୁଲା କମିଯାଇଛି। ଆଉ ଏଠି ବାବୁନ ଯାଉଛି ତା ବଡ଼ ମା ସାଙ୍ଗରେ, ସେ ଆମ ରାଧାକାହ୍ନାଙ୍କ ସ୍କୁଲକୁ ଯାଉଛନ୍ତି। ତାଙ୍କର କ'ଣ ଏକ୍ଜାମ୍ରେ କ'ଣ ଟିକେ ଏପଟ ସେପଟ ହେଇଛି, ଆଉ ଭଲ ପାଠ ପଢ଼ନ୍ତି ନା, ସେଥିପାଇଁ ଯାଇଛନ୍ତି ସ୍କୁଲ ଖାତା ଦେଖିବେ, କ'ଣ କରିବେ। ଆଉ ହଁ, ଯାଉଛି। ମୁଁ ତ ଖାଲି ମାନେ ଦୁର୍ବଳ ଦୁର୍ବଳ ଲାଗୁଛି, ଦେହରେ ଯେମିତି ସତେ ପ୍ରାଣ ନାହିଁ, ଚାଲିବାକୁ ଯେମିତି ଇଚ୍ଛା ନାହିଁ, ନା ଖାଇବାକୁ ଇଚ୍ଛା ହେଉଛି, ନା ଚାଲିବାକୁ ଇଚ୍ଛା ହେଉଛି, ନା କିଛି ବି। ଯାଉଛି ଟିକେ ଗଡ଼ିବି, ଉଠିଲେ ପୁଣି ପୁଅକୁ ଖୁଆଇବି, କାମ ଅଛି। ବାବା, ତୋ ଡ୍ରେସ୍ଟା ଥୋଇଦେ।
ଚୁଟିଟା ନିଅ, ତାକୁ ଦେଇଦେବା ହେଲା।
ଏଇ ଡ୍ରେସ୍ଟା ଥୋଇଦେଲାଣି। କାଁ କେଁ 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 ହେଉଛି, କହୁଛି ମୁଁ ଯିବି ବଡ଼ ଆମା ସାଙ୍ଗରେ। ଆଉ ମୋ ଖଟରେ ବେଡ଼ସିଟ୍ ପକେଇନି, ଆସି ରୁମ୍ରେ ହାଲିଆ ଲାଗୁଛି, ଶୋଇ ପଡ଼ିଛି। ଖଟ ଉପରେ ଝାଡ଼ି ଘର ଓଳେଇ ଦେଇଥିଲି, କିନ୍ତୁ ଖଟରେ ବେଡ଼ସିଟ୍ ପକେଇବାକୁ ଆଉ ପେସେନ୍ସ ନାହିଁ। ମୁଣ୍ଡ କ'ଣ ହେଉଛି, ଯାଉ ଶୋଇବି ଟିକେ, ଉଠିଲେ ଯାଇ ଯାହା କରିବି। ସାନ ମୋ ମୁଣ୍ଡ ଚିପି ଦେଉଛି ନା। ସେଦିନ ବାପ ପୁଅ ଦି ପୁଅ ଯାକ ବହୁତ ସେବା କରିଛନ୍ତି। ମୁଁ ତ ଆଖି ଖୋଲି ପାରୁନାହିଁ, ପୁରା ସେନ୍ସଲେସ୍ ଭଳିଆ ପଡ଼ିଥିଲି। ଆମର ତ ସମସ୍ତଙ୍କ କଥା ଶୁଭା ଯାଉଥାଏ ପୁରା ହାଲକା ହାଲକା। ଆଉ ନା ଖାଇବା ନା ପିଇବା। ମୋତେ ମଝିଆନି ଦୁଇପଟ ବିସ୍କୁଟ୍ ଖୁଆଇଦେଲେ, ପାଣି ପିଇଦେଲେ, ଔଷଧ ଦେଲେ। ଇଏ ମୋତେ ଆଉଁସା ଘଷା କରୁଥାନ୍ତି। ମୋତେ ଚାରିଆଡ଼େ ଖାଲି ଅନ୍ଧାର ଦେଖାଯାଉଥାଏ। ମୋତେ ହାତ ପକେଇକି ଧରି ଧରି ପୁରା ଧୀରେ ଧୀରେ ଚଲେଇ ଚଲେଇ ଆଣିକି ଉପରକୁ ନେଇକି ଆସିଲେ। ଭାତ ନେବା ଆଉ ହଁ, ଅଧିକ ଭାତ ଦେଇଛି, ପୁଅ ଖାଇବନି। ନା, ପଖାଳ ପଖାଳ ଖାଇବି ବୋଲି ଭାବୁଛି।
ପଖାଳ ଖାଇଥିଲୁ?
ଖାଇବି।
ଖାଇବୁ ଆଜ୍ଞା।
ସେ ପଖାଳ ଖାଏ, ତତଲା ଖାଏନି, ତ ମାଛ ଭଜା ପଖାଳ।
ଭାତରେ ଲୁଣ
ପକେଇଛୁ ବୋଧେ ବା। ଠାକୁର ମାଛ।
ଏବେ ଆସି ଟାଇମ୍ ହେଲାଣି 2:30 ଆଉ ମୁଁ ଏଠି ଖାଉଛି ପଖାଳ, ମାଛ ଭଜା। ଆଜି ମୋର ପିତା ଶାଗ ଭଜା ହେଇଛି ଆଉ ଆଳୁ ଚକଟା, ପିଆଜ, କାକୁଡ଼ି। ଆଉ ଖାଇସାରିଲିଣି, ଶାଗଟା ଖାଇଛି, ଖାଇବି।
ମାଛ, ପିତା ଶାଗ। ପିତା ଶାଗ ଭଲ ଲାଗେ ମୋତେ ତ, ବହୁତ ବଢ଼ିଆ ଲାଗେ ପିତା ଶାଗ। ଏବେ ଆସି ଟାଇମ୍ ହେଲାଣି ସନ୍ଧ୍ୟା 6:30। ଆଉ ମୁଁ ଏଠି ବସିଛି, ଅଦା ଅଳା କରିଦେଇଛି। ଆଉ ତଳକୁ ଯାଇଥିଲି, ବାସନ କୁସନ ଉଗାଡ଼ି ଦେଲି, କ'ଣ ଖଣ୍ଡେ ଦୁଇ ବେସିନ ପଡ଼ିଥିଲା, ତା ସବୁ ମଜା ଧୁଆ କରିକି ମୋ ପାଇଁ ଚୁଡ଼ା କ୍ଷୀରି ବନେଇକି ଉପରକୁ ପଳେଇ ଆସିଲି। ଆଉ ତାକୁ ଆସିକି ଏଠି ବସେଇଛି। ଚକୋଲେଟ୍ ପାଟିରେ ପୁରେଇଛି, ସେ ଖାଇବନି ଏଇନା, ଟିକେ ବି ଥଣ୍ଡା ବି ସେଟା ହେବ। ଆଉ ଲୁଗାପଟା ସବୁ ଭାଙ୍ଗି ସାରିଲାଣି ବସି ବସିକି, ଯାଉଛି ସବୁ ଆଲମାରି ସଜାଡ଼ି ଦେବି, ତାପରେ ପୁଅ ଖାଇବେ। ଆଉ କ'ଣ ଖାଉଛୁ?
ଦୁଦିଆ ଦୁଦିଆ। ମୁଁ ବଡ଼ ବୋଲି ଦେବି, ମୁଁ ବଡ଼ ବୋଲି ଦେବି।
ବାପା ଆସ, ବାପା ଆସ। ହଁ, ପୁପୁ କହିକି ମୋ ପାଖ କରିଦେଇ ଯାଅ। ମୁଁ ଏଇଠି ବସିଛି, ଏଠି ବସିକି ସୁନପାମ୍ପୁଡ଼ି ଖାଇବା। ଗଲାନି, ଧର ଧର ଧର। ଆରେ, ବାଁ ହାତରେ ଖାଆନ୍ତି ନା ନା। ଖା। ମତେ ଦେ, ମିଶିକି ଖାଇବା। ମା ପୁଅ, ମାମା ପୁଅ ମିଶିକି ଖାଇବା। ପଡ଼ିବ, ଏ ଗଲା, ପଡ଼ିଲା ଲୋ, ଭାଙ୍ଗିଗଲା। ୟମ୍ମି। ଟେଷ୍ଟି। ହଁ, ମତେ ସେ ଅବି ସାରିଥିଲା ଯୋଉ ମାଛ ଟିକେ ପାଟିରେ ଦେଇଥିଲେ, ପିତା ଲାଗୁଥିଲା। ମିଶିକି ଥୁଆ ହେଇଛି କି ସେଇ ତେଲରେ ଭାଜିକି ତରକାରୀ ଭଲ ଲାଗିଲା। ଭଲ ମା, ଭଲ ଲାଗୁଛି ମା। ଚକୁଳି ପିଠା, ସ୍ପ୍ରିଙ୍ଗ ରୋଲଟା ଖାଅ, ବଢ଼ିଆ ଲାଗୁଛି। ମାନେ
ମଣ୍ଡପଟା କିନ୍ତୁ ମସ୍ତ ଲାଗିଲା ସତରେ।
ଝିଅ ବିଦା ହେଇକି ଶାଶୁ ଭଲ ଲାଗେ।
ତ ଗୁଳୁଗୁଳି କାନ୍ଦ ଶୁଭା।
ତ ବାହାରକୁ ଆଇଲା, ଏପଟେ ଖୁଡ଼ି ମତେ ଚିହ୍ନିଛି, ମତେ ଅନଉଛି ବୁଲିକି ତିନିଥର ଉପରକୁ ଯାଉଛି, ଲୁଗାଟା ପକଉଛି ଆସେ। ସେଇଟା ଭଲ ହେଇଛି।
ଚିପ୍ସ ଖାଅ, ସ୍ପ୍ରିଙ୍ଗ ରୋଲ ଗୋଟେ ଖାଅ।
ଦେ ମା, ଖାଇନା ଭଲ କାଲି ଉଷ୍ଣ ଖାଇବ ଆଉ କଣ।
ସମସ୍ତେ ଚକୁଳି ପିଠା ଖାଇବେ। ମା ଆଉ ଟିକେ ବିରି ଖାଇବେ, ରାଜୁକୁ ବି ଦେଇଦିଅ। ହଁ।
ଖାଇଛି, କଣ ଯାଉଛି ଟିକେ ଜୁଆଣି ପାଣି ପିଇଦେଇ ଶୋଇବି। ଭାରି ଭୟ ତ ମାଛ ଗୁରା ଖାଇଛି ମତେ କାଲି।
ହଁ, ମତେ ବି ଟିକେ ଜୁଆଣି ପାଣି ଦେଇଦିଅ।
ଖାଲି ମାଛ ଗୋଟେ ଇଏ କରିଥିଲେ, ମୋର କରିଥିଲେ, ଆଉ କିଛି ଆଇଁଷ ଉପରେ ବେଶୀ ନଥିଲା ଏଇ।
ଖାଇବନି? ନାନା ଯାଇଥିଲେ ଗୋଟେ ବ୍ରାହ୍ମଣ ଘର ଜଣଙ୍କର ଭୋଜି ଥିଲା, ତ ସେଠି ଭୋଜି ଖାଇକି ଆସିଲେ। ତ ସିଏ ଆମର ଫ୍ୟାମିଲି ଭଲ ରିଲେସନ୍, ତ ସିଏ ଦେଇଛନ୍ତି ସବୁ ଚିପ୍ସ, ପୋଟଳ ଖୁର୍ମା ଆଉ ସ୍ପ୍ରିଙ୍ଗ ରୋଲ୍, ଚକୁଳି ପିଠା, କ୍ଷୀରା ଏସବୁ ଦେଇଛନ୍ତି। ଆଉ ମୁଁ ଖାଇଲୁ ଯାହା, ଆଉ ନ ଖାଇଲେ ସେ ସବୁ ଏମିତି ରଖିଦେବା ଫ୍ରିଜ୍ରେ। ଆରେ ବାବାରେ, ଫ୍ରିଜ୍ ତ ପୁରା ଫୁଲ୍ ଅଛି।
ରହ ବାବା, ରହ ରହ, ଦୁଷ୍ଟ ହନା। ଫ୍ରିଜରେ ପୁରା ଫ୍ରିଜ୍ ଫୁଲ୍ ଅଛି, ତାକୁ ଟିକେ ଫାଙ୍କା କରିକି ଟିକେ ମୋ ପୁଅ ପାଇଁ ରଖିଦେବି। ସେ କାହିଁକି ମାଛ ଖାଇଲାନି, ରୁଟି ବି ଖାଇଲାନି। ତା ପାଇଁ ଟିକେ କ୍ଷୀରା ରଖିଦେବି ଆଉ ବାକି ନେଇ ଫ୍ରିଜରେ ଥୋଇଦେବି। ଥଣ୍ଡା କାଇଁ ପିଇବ? କ୍ଷୀର ଖାଇବ, ବଢ଼ିଆ ଜିନିଷ, ୟାମି, ବଢ଼ିଆ ଟେଷ୍ଟି ହେଇଛି। ବର ଆସିଲାଣି ଦାଣ୍ଡରେ, ଯାଉଛି ଦେଖିବି। ମା ଆସିଲାଣି, ଆସିଲାଣି। ଆଉ ଚିପ୍ସ, ପୋଟଳ କୁରୁମା, ଚକୁଳି ପିଠା, ସ୍ପ୍ରିଙ୍ଗ ରୋଲ। ଏମାନେ ଗଲାଣି, ତାଙ୍କ ଝିଅ ଗୋଟେ ବିଦା ହେଇକି ପଳେଇଲାଣି। ତାଙ୍କର ବ୍ରାହ୍ମଣ ଘର, ଦିନ ବାହାଘର, ଦିନରେ ବାହାଘର ହେଇଗଲା, ସନ୍ଧ୍ୟାବେଳେ ପୁଅର ଝିଅର ଦି ଜଣ ଯାକ ସଜ ହେଇକି ଛିଡ଼ା ହେଇଗଲେ, ରିସେପସନ୍ ସରିଗଲା, ଖାଇବା ପିଇବା ସରିଗଲା। ଝିଅ ବ୍ରାହ୍ମଣ ଘର, ତାଙ୍କ ଦିନ ବାହାଘର ନା। ଏବେ ବ୍ରାହ୍ମଣ ଘର କରିଦଉଛନ୍ତି ରାତି ବାହାଘର, କିନ୍ତୁ ଏଇ ଯୋଉ ମାନେ ପୁରା ପୂଜାରୀ ବ୍ରାହ୍ମଣ ନା। ଆଉ ଏଇ ଖିଲା କିଏ ଖାଇବ? ବଡ଼ ମାମା ଆଣିଥିଲେ ଖିଲା ସୁବୁ ପାଇଁ, କହିଲେ ସୁବୁ ଖାଇବ, ୟାମି।
ଦାଦାଜି, ସେ ମତେ କହୁଥିବା।
କଣ କହୁଛୁ କିଏ ତମକୁ?
ମାଛ।
ହଁ?
ମାଛ କହିଲା।
ମାଛ କହିଲା? କଣ କହିଲା?
ମାଛି।
ମାଛି?
ହଁ।
କଣ କହିଲା?
ମାଛ କହିଲା।
କାହିଁ ଆଗକୁ ତାକୁ ରଖୁଛୁ?